ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜଗନ୍ନାଥ ପୁରୀ ମନ୍ଦିରର କିଛି ଅଲୌକିକ ରହସ୍ୟ, ଯାହା ଆଜି ପର୍ଯ୍ୟନ୍ତ ବିଜ୍ଞାନକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥାଏ। ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଭଗବାନ ଜଗନ୍ନାଥଙ୍କର ପବିତ୍ର ଧାମ ଶ୍ରୀମନ୍ଦିର ପୁରୀର କିଛି ଅଦ୍ଭୁତ ଏବଂ ରହସ୍ୟମୟ କଥା ବିଷୟରେ। ଏମିତି କିଛି ଘଟଣା ଅଛି ଯାହାକୁ ଲୋକମାନେ ଭଗବାନଙ୍କ ମହିମା ବୋଲି ମାନନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ଚର୍ଚ୍ଚାର ବିଷୟ ମଧ୍ୟ ହୋଇ ରହିଛି। ମନ୍ଦିର ଉପରେ ପକ୍ଷୀ କିମ୍ବା ବିମାନ ଉଡ଼ିବାର ଦେଖାଯାଏ ନାହିଁ। ହଁ ଦର୍ଶକ ବନ୍ଧୁ, କୁହାଯାଏ ଯେ ଶ୍ରୀମନ୍ଦିରର ମୁଖ୍ୟ ଗମ୍ବୁଜ ଉପରେ ପକ୍ଷୀମାନେ ବସୁନଥାନ୍ତି ଏବଂ ସାଧାରଣତଃ ଏହାର ଉପରେ ବିମାନ ମଧ୍ୟ ଉଡ଼େ ନାହିଁ। ଭକ୍ତମାନେ ଏହାକୁ ଭଗବାନଙ୍କର ଚମତ୍କାର ବୋଲି ମାନନ୍ତି। ମନ୍ଦିରର ଶିଖର ଉପରେ ଥିବା ନୀଳଚକ୍ରକୁ ଆପଣ ପୁରୀର ଯେକୌଣସି ସ୍ଥାନରୁ ଦେଖନ୍ତୁ, ଏହା ସବୁବେଳେ ଆପଣଙ୍କର ଦିଗକୁ ମୁହଁ କରିଥିବା ପରି ଲାଗେ। ଏହା ଆଜି ମଧ୍ୟ ଲୋକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟର ବିଷୟ। ସାଧାରଣତଃ ପତାକା ପବନର ଦିଗରେ ଉଡ଼େ, କିନ୍ତୁ ମନ୍ଦିରର ବାନା ଅନେକ ସମୟରେ ପବନର ବିପରୀତ ଦିଗରେ ଉଡ଼ୁଥିବା ପରି ଦେଖାଯାଏ। ଏହାକୁ ନେଇ ଅନେକ ଭକ୍ତ ଏହାକୁ ଦିବ୍ୟ ଶକ୍ତିର ପ୍ରତୀକ ବୋଲି ମାନିଥାନ୍ତି। ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରସାଦ ଗ୍ରହଣ କରନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେ ଭକ୍ତ ଆସନ୍ତୁ ନା କାହିଁ, ମହାପ୍ରସାଦ କେବେ କମ୍ ପଡ଼େ ନାହିଁ ଏବଂ ମନ୍ଦିର ବନ୍ଦ ହେବା ପରେ ପ୍ରସାଦ ମଧ୍ୟ ଶେଷ ହୋଇଯାଏ। ଶ୍ରୀମନ୍ଦିରର ରୋଷେଇ ଘରରେ ଗୋଟିଏ ଉପରେ ଗୋଟିଏ କରି ସାତୋଟି ହାଣ୍ଡି ରଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠାରୁ ଉପର ହାଣ୍ଡିର ଖାଦ୍ୟ ପ୍ରଥମେ ସିଝିଥାଏ ଏବଂ ତଳକୁ ଥିବା ହାଣ୍ଡିଗୁଡ଼ିକ ପରେ ସିଝିଥାଏ। ଏହାକୁ ଅନେକ ମହାପ୍ରଭୁଙ୍କର ମହିମା ବୋଲି ମଧ୍ୟ ମାନିଥାନ୍ତି। ମନ୍ଦିରର ସିଂହଦ୍ୱାର ବାହାରେ ଠିଆ ହେଲେ ସମୁଦ୍ରର ଗର୍ଜନ ସୃଷ୍ଟି ଶୁଣାଯାଏ, କିନ୍ତୁ ଭିତରକୁ ପ୍ରବେଶ କରିବା ମାତ୍ରେ ସେହି ଶବ୍ଦ ପ୍ରାୟ ଶୁଣାଯାଏ ନାହିଁ। ଏହା ମଧ୍ୟ ଶ୍ରୀମନ୍ଦିରର ଏକ ଅଦ୍ଭୁତ ବିଶେଷତ୍ୱ। ବନ୍ଧୁଗଣ, ଏହିସବୁ କଥାକୁ ନେଇ ଭକ୍ତମାନଙ୍କ ମନରେ ଅଗାଧ ଭକ୍ତି ଓ ବିଶ୍ୱାସ ରହିଛି। କେହି ଏହାକୁ ଭଗବାନଙ୍କର ମହିମା ବୋଲି ମାନନ୍ତି ତ ଆଉ କେହି ଏହାର ବୈଜ୍ଞାନିକ କାରଣ ଖୋଜିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ବନ୍ଧୁଗଣ, ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ଦ୍ଦିଷ୍ଟ ସମୟରେ ନିମ୍ବ ଗଛର କାଠରେ ନୂଆ ଭାବେ ତିଆରି କରାଯାଏ। ଏହି ପବିତ୍ର ପ୍ରକ୍ରିୟାକୁ ନବକଳେବର କୁହାଯାଏ। ଏହି ସମୟରେ ପୁରୁଣା ମୂର୍ତ୍ତିକୁ ଗୋଟିଏ ରହସ୍ୟମୟ ବସ୍ତୁକୁ ନୂଆ ମୂର୍ତ୍ତି ମଧ୍ୟରେ ସ୍ଥାନାନ୍ତର କରାଯାଏ, ଯାହାକୁ ବ୍ରହ୍ମ ପଦାର୍ଥ ବୋଲି ମଧ୍ୟ କୁହାଯାଏ। ଏହି ପ୍ରକ୍ରିୟା ସମୟରେ ସମ୍ପୂର୍ଣ୍ଣ ଅନ୍ଧକାରରେ ଏବଂ କଠୋର ନିୟମ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ହୁଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ରଥଯାତ୍ରାରେ ସାମିଲ ହୁଅନ୍ତି। ବିଶ୍ୱାସ କରାଯାଏ ଯେ ଯିଏ ଭକ୍ତିର ସହିତ ରଥର ରସି ଟାଣିଥାଏ, ସେ ଅସୀମ ପୁଣ୍ୟ ଲାଭ କରିଥାଏ। ଏହି କାରଣରୁ ପୃଥିବୀର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପୁରୀକି ଆସିଥାନ୍ତି। ପୌରାଣିକ କଥା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁରୋଧରେ ବିଶ୍ୱକର୍ମା ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କରୁଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଦ୍ୱାର ଖୋଲି ଦିଆଯିବାରୁ ମୂର୍ତ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରିନଥିଲା। ସେଥିପାଇଁ ଆଜି ମଧ୍ୟ ଭଗବାନଙ୍କର ହାତ ଓ ପାଦ ମଧ୍ୟ ପୂର୍ଣ୍ଣ ଆକାରରେ ନାହିଁ। ଅନେକ ଭକ୍ତଙ୍କର ବିଶ୍ୱାସ ଯେ ଥରେ ଭକ୍ତିର ସହିତ ଜଗନ୍ନାଥଙ୍କ ଦର୍ଶନ କଲେ ମନରେ ଅଲଗା ଶାନ୍ତି ଅନୁଭବ ହୁଏ। ସେଥିପାଇଁ ଜଗନ୍ନାଥଙ୍କୁ ପତିତ ପାବନ ବୋଲି ମଧ୍ୟ କୁହାଯାଏ, ଅର୍ଥାତ୍ ସମସ୍ତଙ୍କର ଉଦ୍ଧାରକ। ବନ୍ଧୁଗଣ, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ବିଷୟରେ ଆପଣ ନିଶ୍ଚିନ୍ତ ଶୁଣିଥିବେ। ଏଠାରେ ମହାପ୍ରଭୁଙ୍କର ଅମୂଲ୍ୟ ସୁନା, ହୀରା ଏବଂ ବିଭିନ୍ନ ଅଳଙ୍କାର ସଂରକ୍ଷିତ ଅଛି। ରତ୍ନଭଣ୍ଡାରର କିଛି ଭାଗ ଦୀର୍ଘ ସମୟ ଧରି ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିଥିବାରୁ ଏହାକୁ ନେଇ ଅନେକ କୌତୂହଳ ଓ ରହସ୍ୟ ରହିଛି। ପୁରାତନ ସମୟରେ ରାଜା ଓ ସେବାୟତମାନଙ୍କର ସୁରକ୍ଷା ପାଇଁ ଗୁପ୍ତ ସୁଡ଼ଙ୍ଗ ଥିଲା ବୋଲି କିଛି ଲୋକଙ୍କ କଥା ପ୍ରଚଳିତ ଅଛି। ତେବେ ଏହାକୁ ନେଇ ଇତିହାସବିତ୍ ଏବଂ ଗବେଷକମାନଙ୍କ ମଧ୍ୟରେ ମତଭେଦ ରହିଛି ଏବଂ ସ୍ପଷ୍ଟ ପ୍ରମାଣିତ ସୀମିତ ମଧ୍ୟ ରହିଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ବର୍ଷ ସାରା ବିଭିନ୍ନ ବେଶରେ ସଜାଯାଏ। ସୁନାବେଶ, ଗଜ ଉଦ୍ଧାରଣ ବେଶ, ପଦ୍ମବେଶ ଭଳି ଅନେକ ବେଶ ଦର୍ଶନ ପାଇଁ ଭକ୍ତମାନେ ଅତ୍ୟନ୍ତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ବିଶ୍ୱାସ କରାଯାଏ ଯେ କଳିଯୁଗରେ ଭଗବାନ ଜଗନ୍ନାଥ ସମସ୍ତ ଜାତି, ଧର୍ମ ଏବଂ ବର୍ଣ୍ଣର ଲୋକଙ୍କୁ ସମାନ ଭାବରେ ଆଶ୍ରୟ ଦିଅନ୍ତି। ସେଥିପାଇଁ ତାଙ୍କୁ କଳିଯୁଗର ଠାକୁର ବୋଲି ମଧ୍ୟ କୁହାଯାଏ। ଅନେକ ଭକ୍ତଙ୍କର ଅନୁଭବ ଅନୁସାରେ ସେମାନେ ଜୀବନରେ କଠିନ ପରିଶ୍ରମରେ ମହାପ୍ରଭୁଙ୍କୁ ସ୍ମରଣ କରି ମାନସିକ ଶକ୍ତି ଏବଂ ଆଶା ପାଇଥାନ୍ତି।
ଏହି ବିଶ୍ୱାସ ହିଁ ମହାପ୍ରଭୁଙ୍କୁ କୋଟି କୋଟି ଲୋକଙ୍କ ହୃଦୟରେ ବିଶେଷ ସ୍ଥାନ ମଧ୍ୟ ଦେଇଥାଏ। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରର ରୋଷଘରକୁ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ରୋଷେଇ ଘର ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ଏଠାରେ ଶହ ଶହ ସେବକ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ କରିଥାନ୍ତି। ପ୍ରତିବର୍ଷ ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ନାମକ ତିନୋଟି ରଥ ନୂଆ କରି ତିଆରି କରାଯାଏ। ଶତାବ୍ଦୀ ଧରି ଚାଲି ଆସୁଥିବା ଏହି ପରମ୍ପରା ଆଜି ମଧ୍ୟ ଅବିଚ୍ଛିନ୍ନ ରହିଛି। ନବକଳେବରର ସମୟରେ ଯେଉଁ ନିମ୍ବ ଗଛ ବଛାଯାଏ, ତାହା ପାଇଁ ଅନେକ ନିର୍ଦ୍ଦିଷ୍ଟ ଚିହ୍ନ ଓ ପରମ୍ପରା ଅନୁସରଣ କରାଯାଏ। ଭକ୍ତମାନଙ୍କର ବିଶ୍ୱାସ ଅନୁସାରେ ଏହି ଚୟନ ମହାପ୍ରଭୁଙ୍କ ଇଚ୍ଛାରେ ହୋଇଥାଏ। କୁହାଯାଏ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ତାଙ୍କ ଜୀବନର ଶେଷ ବର୍ଷଗୁଡ଼ିକ ପୁରୀରେ କାଟିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତି ତାଙ୍କର ଅଗାଧ ଭକ୍ତି ଥିଲା। ତାଙ୍କ ଜୀବନ ସହ ଜଡ଼ିତ ଅନେକ କାହାଣୀ ଆଜି ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ପ୍ରଚଳିତ। ଜଗନ୍ନାଥ ଧାମ କେବଳ ଗୋଟିଏ ମନ୍ଦିର ନୁହେଁ, ଏହା ଆସ୍ଥା, ସଂସ୍କୃତି ଏବଂ ଭକ୍ତିର ଏକ ମହାନ କେନ୍ଦ୍ର। ଏଠାକୁ ଆସି ଅନେକ ଲୋକ ଏକ ଅଲଗା ଆଧ୍ୟାତ୍ମିକ ଶାନ୍ତି ଅନୁଭବ କରନ୍ତି। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଏହି ଅଦ୍ଭୁତ ମହିମା ଓ ରହସ୍ୟ ବିଷୟରେ ଆପଣମାନଙ୍କୁ କେମିତି ଲାଗୁଛି? ବନ୍ଧୁଗଣ, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଶତାବ୍ଦୀ ଧରି ମହାପ୍ରଭୁଙ୍କ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ସଂରକ୍ଷଣ ସ୍ଥାନ ଭାବେ ପରିଚିତ। ବିଭିନ୍ନ ରାଜା ଏବଂ ଭକ୍ତମାନେ ଏଠାରେ ସୁନା, ରୂପା ଓ ରତ୍ନ ଦାନ କରିଥିବା କଥା ଇତିହାସରେ ଉଲ୍ଲେଖ ମିଳେ। ପ୍ରଚଳିତ ସୂଚନା ଅନୁସାରେ ରତ୍ନଭଣ୍ଡାରରେ ଅନେକ କକ୍ଷ ଅଛି। ବାହାର ଭଣ୍ଡାରର ସାମଗ୍ରୀ ବିଭିନ୍ନ ବେଶ ଓ ପର୍ବପର୍ବାଣିରେ ବ୍ୟବହାର କରାଯାଏ। ସେତେବେଳେ ଭିତର ଭଣ୍ଡାରକୁ ନେଇ ବହୁ ଚର୍ଚ୍ଚା ଓ କୌତୂହଳ ରହିଛି। ଦୀର୍ଘ ସମୟ ଧରି ଭିତର ଭାଗ ଖୋଲା ନ ହେବା ଏବଂ ସେଠାରେ କେଉଁ ସମ୍ପଦ ରହିଛି, ତାହାକୁ ନେଇ ନାନା ପ୍ରକାର କାହାଣୀ ଓ ଚର୍ଚ୍ଚା ହୋଇଆସିଛି। ତେବେ ଏହିସବୁ ମଧ୍ୟରୁ ଅନେକ କଥା ଲୋକବିଶ୍ୱାସ ଉପରେ ଆଧାରିତ ଏବଂ ସବୁ ଦାବିର ପ୍ରମାଣ ମିଳିନାହିଁ। ରଥଯାତ୍ରା ପରେ ସୁନାବେଶ ସମୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ସୁନାର ଅଳଙ୍କାରରେ ସଜାଯାଏ। ଏହି ଦୃଶ୍ୟ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ସମବେତ ହୁଅନ୍ତି। ବନ୍ଧୁଗଣ, ବିଜ୍ଞାନ, ଇତିହାସ ଓ ଆସ୍ଥାର ମିଶ୍ରଣ ହେଉଛି ଜଗନ୍ନାଥ ଧାମ। କିଛି କଥାର ବୈଜ୍ଞାନିକ ବ୍ୟାଖ୍ୟା ମିଳିଥାଏ, ଆଉ କିଛି କଥା ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ଅସୀମ ମହିମାର ପ୍ରତୀକ ହୋଇ ରହିଥାଏ। ଶ୍ରୀମନ୍ଦିରରେ ପ୍ରତିଦିନ କେତେ ପ୍ରକାରର ଭୋଗ ଲାଗିଥାଏ? ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ଅନେକ ପ୍ରକାରର ଭୋଗ ଲାଗିଥାଏ। ଦିନ ସାରା ବିଭିନ୍ନ ସମୟରେ ଭଗବାନଙ୍କୁ ଅନେକ ନୀତି ଅନୁସାରେ ଭୋଗ ଅର୍ପଣ କରାଯାଏ, ଯାହା ଶତାବ୍ଦୀ ଧରି ଚାଲି ଆସୁଥିବା ପରମ୍ପରା। ଓଡ଼ିଶାରେ ଅନେକ ଲୋକ ଯେକୌଣସି ଶୁଭ କାର୍ଯ୍ୟ, ପର୍ବ ଜୟ ଜଗନ୍ନାଥ ବୋଲି ଆରମ୍ଭ କରନ୍ତି। ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ଆସ୍ଥା ଓ ଭକ୍ତିର ପ୍ରତୀକ। ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ପ୍ରଥମେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଥିଲା, ପରେ ଏହାକୁ ପୁରୀକୁ ଅଣାଯାଇଥିଲା। ଏହା ମଧ୍ୟ ଶ୍ରୀମନ୍ଦିରର ଏକ ବିଶେଷ ଆକର୍ଷଣ। ଭାରତର ଚାରୋଟି ପ୍ରମୁଖ ପବିତ୍ର ଧାମ ମଧ୍ୟରୁ ପୁରୀ ଜଗନ୍ନାଥ ଧାମ ଗୋଟିଏ। ହିନ୍ଦୁ ଧର୍ମରେ ଏହାର ଏକ ବିଶେଷ ମହତ୍ତ୍ୱ ରହିଛି, ଦର୍ଶକ ବନ୍ଧୁ, ଏବଂ ପ୍ରତିବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସନ୍ତି। ବନ୍ଧୁଗଣ, ଜଗନ୍ନାଥ ଧାମକୁ ନେଇ ଯେତେ ଜାଣିବେ, ସେତେ ନୂଆ ତଥ୍ୟ ଏବଂ ରହସ୍ୟ ସାମ୍ନାକୁ ଆସିବ। ହଜାର ବର୍ଷ ଧରି ଏହି ପବିତ୍ର ଧାମ କୋଟି କୋଟି ଭକ୍ତଙ୍କ ଆସ୍ଥା ଓ କେନ୍ଦ୍ର ହୋଇ ରହିଛି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଭଗବାନ ଜଗନ୍ନାଥଙ୍କୁ ଦାରୁବ୍ରହ୍ମ ବୋଲି କୁହାଯାଏ, କାରଣ ସେ କାଠରେ ବିରାଜମାନ ହୋଇଥିଲେ ମଧ୍ୟ ତାଙ୍କୁ ସାକ୍ଷାତ ବ୍ରହ୍ମ ରୂପ ବୋଲି ବିଶ୍ୱାସ କରାଯାଏ। ପୌରାଣିକ କଥା ଅନୁସାରେ ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନରେ ଭଗବାନ ବିଷ୍ଣୁଙ୍କ ଆଦେଶ ପାଇଥିଲେ। ସେହି ଦେଶର ଅନୁସାରେ ସେ ନୀଳମାଧବଙ୍କ ସନ୍ଧାନ କରିଥିଲେ ଏବଂ ପରେ ଜଗନ୍ନାଥ ମନ୍ଦିର ସ୍ଥାପନା କରିଥିବା କଥା ପୁରାଣରେ ବର୍ଣ୍ଣିତ ହୋଇଛି। ବିଶ୍ୱାସ କରାଯାଏ ଯେ ରଥଯାତ୍ରା ସମୟରେ ମହାପ୍ରଭୁ ମାଉସୀ ମା ମନ୍ଦିରକୁ ଯାଇ ଯିବାବେଳେ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ଯାଇଥାନ୍ତି, ସରି, ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ନଥାନ୍ତି। ଏଥିପାଇଁ ମା ଲକ୍ଷ୍ମୀ ରୁଷ୍ଟ ହୋଇ ନନ୍ଦିଘୋଷ ରଥର ଏକ ଅଂଶ ଭାଙ୍ଗି ଦେଇଥିବା କଥା ହେରା ପଞ୍ଚମୀ ପରମ୍ପରା ସହ ଜଡ଼ିତ। ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ। ଧନୀ କିମ୍ବା ଗରିବ, ଜାତି କିମ୍ବା ବର୍ଣ୍ଣର ଭେଦ ନକରି ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦ୍ୱାର ଖୋଲା ରହିଛି ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ଧାମରେ ରହସ୍ୟ ଏବଂ ମହିମା ଯେତେ ଶୁଣିବେ, ସେତେ କମ୍ ଆପଣଙ୍କୁ ଲାଗିପାରେ। ଇତିହାସ ବିଦ୍ୱାନଙ୍କ ମତ ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଅତୀତରେ ଅନେକ ଆକ୍ରମଣ ହୋଇଥିଲା। କିଛି ବିବରଣୀରେ 18 ଥର ପର୍ଯ୍ୟନ୍ତ ଆକ୍ରମଣର କଥା ଉଲ୍ଲେଖ ମିଳେ, କିନ୍ତୁ ପ୍ରତ୍ୟେକ ସମୟରେ ସେବାୟତ ଏବଂ ଗଜପତି ରାଜାମାନେ ମହାପ୍ରଭୁଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ।
ଇତିହାସରେ କଳାପାହାଡ଼ଙ୍କ ଆକ୍ରମଣକୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାବରେ ଦେଖାଯାଏ। ସେହି ସମୟରେ ମହାପ୍ରଭୁଙ୍କର ବିଗ୍ରହକୁ ରକ୍ଷା କରିବା ପାଇଁ ଅନେକ ଭକ୍ତ ଏବଂ ସେବାୟତ ନିଜ ଜୀବନକୁ ବିପଦରେ ପକାଇଥିଲେ। ଇତିହାସର ବିଭିନ୍ନ ସମୟରେ ଆକ୍ରମଣରୁ ବଞ୍ଚାଇବା ପାଇଁ ମହାପ୍ରଭୁଙ୍କ ବିଗ୍ରହକୁ ସୋନପୁର, ଗୋପାଳପୁର, ଚିଲିକା ଅଞ୍ଚଳ ଏବଂ ଅନ୍ୟାନ୍ୟ ସ୍ଥାନକୁ ନିଆଯାଇଥିବା କଥା ଇତିହାସରେ ମିଳେ। ଅନ୍ୟତା ମାନ୍ୟତା ଅନୁସାରେ ଆଦି ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ପୀଠ ସ୍ଥାପନା କରିଥିଲେ। ଏହା ହିନ୍ଦୁ ଧର୍ମର ଚାରୋଟି ପ୍ରମୁଖ ପୀଠ ମଧ୍ୟରୁ ଗୋଟିଏ ଭାବେ ପରିଚିତ। ହଜାର ବର୍ଷ ଇତିହାସ, ପରମ୍ପରା, ରହସ୍ୟ ଏବଂ ଭକ୍ତିର ସଙ୍ଗମ ହେଉଛି ଶ୍ରୀ ଜଗନ୍ନାଥଙ୍କର ଧାମ। ଶ୍ରୀମନ୍ଦିରର 22 ପାହାଚର ମହତ୍ତ୍ୱ। ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା 22 ପାହାଚ କେବଳ ସିଢ଼ି ନୁହେଁ। ହିନ୍ଦୁ ଧର୍ମରେ ଏହାକୁ ମାନବ ଜୀବନର 22ଟି ଦୋଷ ବା ଅବସ୍ଥାର ପ୍ରତୀକ ବୋଲି ମନାଯାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ପାହାଚ ଅତିକ୍ରମ କରିବା ମାନେ ମନରେ ନିଜର ଅହଙ୍କାର ଏବଂ ଖରାପ ଚିନ୍ତାଧାରାକୁ ପଛରେ ଛାଡ଼ିଦେବା। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଦେବୀ ପ୍ରାୟ 15 ଦିନ ପାଇଁ ଅନବସରରେ ରହନ୍ତି। ଏହି ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ। ବିଶ୍ୱାସ କରାଯାଏ ଯେ ସ୍ନାନ ପରେ ମହାପ୍ରଭୁ ଅସୁସ୍ଥ ହୋଇ ବିଶ୍ରାମ କରନ୍ତି। ନୀଳମାଧବଙ୍କ କାହାଣୀ। ପୌରାଣିକ କଥା ଅନୁସାରେ ଶ୍ରୀ ଜଗନ୍ନାଥ ପୂର୍ବ ରୂପ ଥିଲେ ନୀଳମାଧବ। ବିଦ୍ୟାପତିଙ୍କ ମାଧ୍ୟମରେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କ ବିଷୟରେ ଜାଣିଥିଲେ ଏବଂ ପରେ ମହାପ୍ରଭୁଙ୍କର ପୂଜା ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବା ପରେ ଏହାକୁ ମହାପ୍ରସାଦ ବା ଅଭଡ଼ା କୁହାଯାଏ। ଏହାର ବିଶେଷ ହେଉଛି ଜାତି, ଧର୍ମ ବା ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ଏହାକୁ ଗ୍ରହଣ କରନ୍ତି। ବନ୍ଧୁଗଣ, ଜଗନ୍ନାଥ ଧାମର ମହିମା, ଇତିହାସ ଓ ରହସ୍ୟ ଅସୀମ। ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭକ୍ତମାନଙ୍କର ବିଶ୍ୱାସ ଆଜି ମଧ୍ୟ ସେହିଭଳି ଅତୁଟ ରହିଛି। ବନ୍ଧୁଗଣ, ଭଗବାନ ଜଗନ୍ନାଥଙ୍କୁ ଜଗତର ନାଥ ବୋଲି କୁହାଯାଏ। ଅର୍ଥାତ୍ ସେ ସମସ୍ତଙ୍କ ଠାରୁ ଧନୀ, ଗରିବ, ଛୋଟ, ବଡ଼ ସମସ୍ତଙ୍କ ପାଇଁ ତାଙ୍କ ଦୟା ସମାନ ବୋଲି ଭକ୍ତମାନେ ବିଶ୍ୱାସ କରନ୍ତି। ଓଡ଼ିଶାରେ ଲୋକମାନେ ସକାଳରୁ ରାତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ କହି ନିଜ କାମ ଆରମ୍ଭ କରନ୍ତି। ଏହା କେବଳ ଗୋଟିଏ ଶବ୍ଦ ନୁହେଁ, ବରଂ ଭକ୍ତି, ବିଶ୍ୱାସ ଏବଂ ଆଶାର ପ୍ରତୀକ। ପୁରୀ ଧାମ କାହିଁକି ଅନନ୍ୟ? ସମୁଦ୍ର କୂଳରେ ଅବସ୍ଥିତ ଏହି ପବିତ୍ର ଧାମ ଶତାବ୍ଦୀ ଧରି ଭାରତର ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର ଭାବେ ପରିଚିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସି ଏକ ଅଲୌକିକ ଶାନ୍ତି ଅନୁଭବ କରନ୍ତି। ଇତିହାସ, ପୌରାଣିକ କଥା, ଆସ୍ଥା ଏବଂ ପରମ୍ପରା ମିଶ୍ରଣ ହେଉଛି ଜଗନ୍ନାଥ ଧାମ। କିଛି କଥାର ବୈଜ୍ଞାନିକ ବ୍ୟାଖ୍ୟା ଥିବାବେଳେ ଆଉ କିଛି କଥା ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ଅସୀମ ମହିମାର ପ୍ରତୀକ ହୋଇ ରହିଛି। ବନ୍ଧୁଗଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାକୁ ଶବ୍ଦରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତାଙ୍କର କରୁଣା, ଦୟା ଏବଂ ଆଶୀର୍ବାଦ ଉପରେ କୋଟି କୋଟି ଭକ୍ତଙ୍କର ବିଶ୍ୱାସ ରହିଛି। ଆପଣ ଜୀବନରେ ଥରେ ହେଲେ ମଧ୍ୟ ପୁରୀ ଶ୍ରୀମନ୍ଦିର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦକୁ ଲାଭ କରନ୍ତୁ। ଯଦି ଏହି ସମ୍ପୂର୍ଣ୍ଣ ସିରିଜ୍ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।